ବନ୍ଧୁଗଣ, କାହାକୁ ହରାଇଲା ପରେ ହିଁ ତା'ର ମୂଲ୍ୟ ଆମକୁ ଜଣା ପଡ଼ିଥାଏ। ଖରାପ ସମୟର ବି ଗୋଟେ ଭଲ ଗୁଣ ଅଛି, ଯେବେ ଆସେ ନା, ଫାଲତୁ ଲୋକଙ୍କୁ ଜୀବନରୁ ଦୂରେଇ ଦିଏ। ଯିଏ ତୁମର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ଏଇଟା ମୂର୍ଖାମି ହୋଇଥାଏ। କିଛି ଲୋକ ତୁମକୁ କେବଳ ସେତିକି ଭଲ ପାଆନ୍ତି ଯେତିକି ତୁମକୁ ବ୍ୟବହାର କରିପାରିବେ। ତୁମ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜକୁ ନ ବଦଳେଇଛ। ବଡ଼ ମଣିଷ ତ ସେ ହୋଇଥାଏ ଯିଏ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ହେବାକୁ ଦେଇନଥାଏ। ଜୀବନରେ ସେ ସ୍ୱପ୍ନର କିଛି ମାନେ ନଥାଏ ଯାହାକୁ ପୂରା କରିବା ପାଇଁ ନିଜ ଲୋକଙ୍କ ସହ ଛଳନା କରିବାକୁ ପଡ଼େ। ଯିଏ ସମସ୍ତଙ୍କର ବୋଲି କହି ହୁଅନ୍ତି ନା, ବିଶ୍ୱାସ କର, ସେ କାହାର ହୋଇନଥାନ୍ତି। ସଚ୍ଚା ଲୋକଙ୍କୁ ବୋଧେ ମିଛ ବିଷୟରେ ଜଣା ନଥିବ, ହେଲେ ମିଛୁଆ ଲୋକଙ୍କୁ ସବୁବେଳେ ସତ ବିଷୟରେ ଜଣାଥାଏ। ଯାହାର ହୃଦୟ ସଫା ଥିବ ନା, ସେ ପଛେ ଝଗଡ଼ା ସବୁଦିନ କରୁ, ହେଲେ କେବେ ଛାଡ଼ିକି ଯିବନି। ଯଦି ତୁମକୁ କେଉଁ ଝିଅ ସଚ୍ଚା ପ୍ରେମ କରିବ, ତେବେ ତୁମକୁ କେବଳ ଗୋଟିଏ ଜିନିଷ ମାଗିବ, ତାହା ହେଉଛି ସମୟ। ଜୀବନ ଗୋଟେ କଥା ଶିଖାଇଦେଲା, ବନ୍ଧୁତା କର ବା ପ୍ରେମ, ହେଲେ ଆଶା କାହାଠୁ ରଖନି। ଗୋଟିଏ କଥା ମନେ ରଖ, କ୍ଷମା ଭୁଲ ପାଇଁ ମିଳିଥାଏ, ଧୋକା ପାଇଁ ନୁହେଁ। ଲୁହ ମଣିଷ ହେଉ ବା ପଶୁପକ୍ଷୀର, ସେତେବେଳେ ଆସିଥାଏ ଯେତେବେଳେ କାହାର ଆଘାତ ବହୁତ ଯନ୍ତ୍ରଣା ହୋଇଥାଏ। କିଛି ଖାସ୍ ଲୋକ ତ ସେମାନେ ଯିଏ ଯେତେ ରାଗିଲେ ବି ହିସାବର କଥା କୁହନ୍ତି। ମନେ ରଖ, ଦରକାରରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବେ, ତେବେ ଦରକାରରୁ ଅଧିକ ଲୋକ ତୁମକୁ ବ୍ୟବହାର ହିଁ କରିବେ। ଯଦି କାହା ଭଲ ପାଇବା ସାରା ଜୀବନ ପାଇବାକୁ ଚାହୁଁଛ, ଚେଷ୍ଟା କର ତାଠାରୁ କିଛି ବ୍ୟବଧାନ ରଖିବା ପାଇଁ। ଗୋଟିଏ ସତ କଥାଟିଏ, ପ୍ରେମ ଶବ୍ଦ ବହୁତ ସରଳ ହୋଇଥାଏ, ହେଲେ ମିଳିବା ଆମ ପାଇଁ ବହୁତ କଷ୍ଟ। ଆମେ ଯାହାକୁ ଆଖି ବନ୍ଦ କରି ବିଶ୍ୱାସ କରୁନା, ପ୍ରାୟତଃ ସେଇମାନେ ଆମର ଆଖି ଖୋଲି ଦିଅନ୍ତି। ନୀରବତା ବି ସାଙ୍ଗ ହେଇଯିବ, କାହାର ଆଘାତ ବି ଭଲ ଲାଗିବ ଅଧିକ ଥର ନୁହେଁ। ଜଣଙ୍କର ଏକତରଫା ସଚ୍ଚା ପ୍ରେମ ସଫଳ ହୁଏ କି ନାହିଁ ଜାଣିନି, କିନ୍ତୁ ଦୁଇ ଜଣଙ୍କ ପ୍ରେମ ଯଦି ସଚ୍ଚା ହୋଇଥାଏ, ତାହେଲେ ଆମେ ବାସ୍ତବ ପ୍ରେମ କହିଥାଉ। Thanks for watching.